ଜୁହାର, ଜୟ ମା ସମଲେଇ। ମୁଇଁ ଝୁନି ସମ୍ବଲପୁରୀ ବ୍ଲଗର୍ ଆପଣମାନଙ୍କର ଲାଗି ଫେର୍ ଗୋଟେ ଭିଡ଼ିଓ ନେଇକରି ଆଣିଛେ। ଆଜକା କାର୍ତ୍ତିକ ପୂର୍ଣ୍ଣିମା ପୁନି ଦିନ ବାଲିଯାତ୍ରା ହେସି। ଏଟା ଆମେ କଲାପେନ୍ ମୋର୍ କାକା ଘରକେ ଏଟା ଯାଇଛୁଁ ବାଲିଯାତ୍ରା ଦେଖବାର୍ ଲାଗି। ଏଟା ନଦୀରେ ହେସି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଧା କୃଷ୍ଣଙ୍କୁ ନଦୀ ନିକେ ନେଇକରି ସ୍ଥାପନା କରସନ୍, ମନ୍ଦିର ବନାସନ୍। ସମସ୍ତେ ଯାଇକରି ସେନ ପୂଜା ପାଠ କରସନ୍, ମହାପ୍ରଭୁ ଦର୍ଶନ କରସନ୍। ଆରୁ ଛଞ୍ଚାର୍ ହେସି, କୀର୍ତ୍ତନ ହେସି, ଗାହାକ ବାହାକ ହେସି। ଆରୁ ଆମର୍ ଯେତ୍କି ଅଛନ୍ ଗାଁର ସମସ୍ତେ ସେନିକେ ଯାଏସୁଁ ଆରୁ ଦର୍ଶନ କରସୁଁ। ଖାଇବାର୍ ପିଇବାର୍ଟା ଗଲେ ସେ ଜାଗାରେ ଥିସି, ଘିନିକରି ଖାଏସୁଁ। ଛୁଆମାନେ ଉସତ୍ ହେସନ୍। ଆରୁ ସନ୍ଧ୍ୟା ବେଲେ ରାଧାକୃଷ୍ଣ ଗାଁରେ ପରିକ୍ରମା କରସନ୍ ଘର୍ ଘର୍ ଯାଇକରି।